ବ୍ୟାପକ ଚାଲିଛି। ଆଜି ଦେଖୁଛନ୍ତି, ଗୋଟେ ଜୋନ୍ର 200 ବୁଥ୍ ଏଜେଣ୍ଟ ବସିଛନ୍ତି। I am training everybody, I am preparing everybody. ତାଙ୍କର ଯେତେ ପ୍ରକାର ଆର୍ଟିଫିସିଆଲ କାମ ଥିବ, କିଛି କାମ ଦେବ ନାହିଁ। ଏମାନେ ଗୋଟେ ଗୋଟେ ଭକ୍ତ ଦାସ ହେଇକି ଫେରିବେ। ଆଜି ଯେଉଁମାନେ ଏଠି ଆସି ବସିଛନ୍ତି, ଗୋଟେ ଗୋଟେ ଭକ୍ତ ଦାସ ହେଇକି ବୁଥକୁ ଯିବେ ଏବଂ କାମ କରିବେ। ତେଣୁ ନିର୍ବାଚନ ଘାସିରାମ ମାଝୀର ବିଜୟ ନିଶ୍ଚିତ ଭାବରେ। କନଷ୍ଟାଣ୍ଟଲି ଡେ ୱାନ୍ରୁ ଏବେ ପର୍ଯ୍ୟନ୍ତ ଘାସିରାମ ମାଝୀ ଏକ ନମ୍ବରରେ ଅଛି ଆଉ ରହିବ ମଧ୍ୟ।
ଘାସିରାମ ମାଝୀଙ୍କର ପୁଞ୍ଜି ହେଉଛି ଆଦିବାସୀ ଭୋଟ, ଆଉ ଆଦିବାସୀ ଭୋଟକୁ ହାତେଇବା ପାଇଁ ଏବେ ବିଜେପି
ଯେତେ ଚେଷ୍ଟା କରନ୍ତୁ, ମୁଁ ଆମର ଆଦିବାସୀ ପିଲାମାନଙ୍କୁ କହିଦଉଛି, ଯେଉଁମାନେ ଘାସିରାମ ବାବୁ ଦ୍ୱାରା ଅସନ୍ତୁଷ୍ଟ ଅଛନ୍ତି କିମ୍ବା ବାହାର ଯାଇଛୁ, ଦୟାକରି ସେମାନେ ଫେରି ଆସନ୍ତୁ। ତାଙ୍କର ଇଜ୍ଜତ ରହିବ, କୂଳର ଇଜ୍ଜତ ରହିବ। ଆଦିବାସୀ ଏକତା ଦରକାର। ଗରିବ ଜାତି, ଆଦିବାସୀ ଜାତି, ଦଳିତ ଜାତି, ଓବିସି ଜାତିକୁ ଭାଗ ଭାଗ କରିବା ପାଇଁ ରାଜନୀତିଜ୍ଞମାନେ ସଦାବେଳେ ଚେଷ୍ଟା କରିଛନ୍ତି। ତାର ଶିକାର ଯଦି ପିଲାମାନେ ହେବେ, ମୁଁ ଚେଷ୍ଟା କରିବି ସେମାନଙ୍କୁ ଫେରାଇ ଆଣିବି। ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ। ମୁଁ କଥା ହେବି ସେମାନଙ୍କ ସାଙ୍ଗରେ, କାହିଁକି ସେମାନେ ଅସନ୍ତୁଷ୍ଟ, ଆଉ ସେମାନେ ଫେରି ଆସିବେ, କାମ କରିବେ ଘାସିରାମ ମାଝୀ।
ଘାସିରାମ ଜିତିବାର କେତେ ପରସେଣ୍ଟ ଦରକାର?
ଘାସିରାମ ମାଝୀ ଜିତିବାର ସ୍ପଷ୍ଟତା ବିଗିନିଂରୁ ହେଇଛି, ଏବେ ବି ଅଛି। ଏବେ ଏତେ ବୁଲିଲେଣି ଆପଣମାନେ, ଏତେ ଚିଫ ମିନିଷ୍ଟର ଆସିକି ଗଲେଣି, ଏତେ ବିଜେଡି ବାଲେ ବାହାସ୍ଫୋଟ ମାରିଲେଣି, ଆପଣ ଦେଖୁନାହାନ୍ତି ଲୋକେ କ'ଣ କହୁଛନ୍ତି? ଶୁଣନ୍ତୁ।
ବିଶେଷ କରି ଏ ଯୋଉ ଆମର ଏ ନୂଆପଡ଼ା କନଷ୍ଟିଚୁଏନ୍ସିରେ ମହିଳା ଭୋଟର ଅଧିକ ଅଛନ୍ତି, ସେଇଟା ପାଇଁ ସମସ୍ତେ କାର୍ଡ କରିଛନ୍ତି। କଂଗ୍ରେସ କ'ଣ ସେ ଭୋଟ
ତ ମହିଳା ପାଇଁ କି କାର୍ଡ ଖେଳିବେ ସେମାନେ? ଯେତେବେଳେ ଆମର କଥା ପହଞ୍ଚିଯିବ, ମହିଳାମାନେ ସମ୍ଭାଳିବେ। ଓଡ଼ିଶାରେ ନାରୀ ନ୍ୟାୟ ପାଇଁ ଆମେ ସଂଗ୍ରାମ କରୁଛୁ, ସାରା ଓଡ଼ିଶା, ସାରା ଭାରତବର୍ଷ, ସାରା ପୃଥିବୀ ଜାଣିଛି। ଯେତେବେଳେ ଗାଁ ଗଣ୍ଡାର ମହିଳା ସବୁ ଜାଣିଦେବେ ଯେ ଏମାନେ ସେଇ ଲୋକ ଯେଉଁମାନେ ନାରୀର ଇଜ୍ଜତ ବଞ୍ଚାଇବା ପାଇଁ ନିଜକୁ ସବୁ କିଛି ନିଛାବର କରିଦେଉଛନ୍ତି, ସେତେବେଳେ କ'ଣ ହବ? ମହିଳା ଏତେ ଶସ୍ତା ନୁହଁ। 50 ଟଙ୍କିଆ ଶାଢ଼ୀ ବୁଲୁଛି ମାର୍କେଟରେ, ଗାଁ ଗାଁରେ 50 ଟଙ୍କା ଭଙ୍ଗା ଚିରାଫଡ଼ା ଶାଢ଼ୀ ବୁଲୁଛି, ବାଣ୍ଟୁଛନ୍ତି। ଗୋଟେ ମାର ଭୋଟ, ଯେଉଁ ଗୋଟେ ଭୋଟରେ ଗୋଟେ ବିଧାୟକ, ଗୋଟେ ଏମପି, ଗୋଟେ ମନ୍ତ୍ରୀ, ଗୋଟେ ମୁଖ୍ୟମନ୍ତ୍ରୀ, ଗୋଟେ ପ୍ରଧାନମନ୍ତ୍ରୀ ହେଇଯିବ, ସେ ଗୋଟେ ଭୋଟକୁ ମୂଲ୍ୟ କାଣା? ଗୋଟେ 50 ଟଙ୍କିଆ ଶାଢ଼ୀ କି 100 ଟଙ୍କା ଶାଢ଼ୀ କି 500 ଟଙ୍କା କି 1000 ଟଙ୍କା? ଦେଖିବା ଏ ନିର୍ବାଚନରେ ଲୋକେ କେମିତି ନିଷ୍ପତ୍ତି ନେଉଛନ୍ତି ଐତିହାସିକ।